କଚ୍ଛପ ଅବତାରରେ ମହାପ୍ରଭୁ। କାର୍ତ୍ତିକ ମାସ ସୋମବାରରେ ମହାପ୍ରଭୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ କଚ୍ଛପ ଅବତାରରେ। ସୂଚନା ଅନୁଯାୟୀ ଘଟଣାଟି ଘଟିଛି କଟକ ଜିଲ୍ଲା ନିଆଳୀ ବ୍ଲକ ଶ୍ରୀଜୀଉଙ୍କ ମାମୁଁଘର ଭାବେ ପରିଚିତ ମାଧବଠାରେ। ଆଜି ସକାଳୁ ଜଣେ ଲୋକ କେନାଲରୁ ଏକ ବିରଳ କଚ୍ଛପ ଉଦ୍ଧାର କରିଥିଲେ, ଯାହାର ପିଠି ଉପରେ ଚକାଡୋଳା ଓ ମଝିରେ ରାମାନନ୍ଦୀ ଚିହ୍ନ ରହିଛି। ଘଟଣା ପ୍ରଚାରିତ ହେବା ପରେ ମାଧବ ମନ୍ଦିର ପରିସରରେ କଚ୍ଛପଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶ୍ରଦ୍ଧାଳୁମାନେ ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଏହି ବିରଳ କଚ୍ଛପ ଅବତାର ଦର୍ଶନ କରି ପୂଜାପାଠ ଆରମ୍ଭ କରିଛନ୍ତି।
ଏବେ ମୁଁ ମାଧବ ନନ୍ଦ ଆଜି ଏକାଦଶୀରେ ଦର୍ଶନ କରିବାକୁ ଆସିଥିଲୁ। ଦର୍ଶନ କରିବାକୁ ମହାପ୍ରଭୁଙ୍କ ଦର୍ଶନ କଲା ପରେ ଏଠି ଆମେ ଶୁଣା ପାଇଲୁ ଯେ ଆଜି କିଛି ଗୋଟେ କଶ୍ୟପ ଉଦ୍ଧାର ହେଇଛି। ଏ କଶ୍ୟପ ଉପରେ ଜଗନ୍ନାଥଙ୍କର ବିରଳ ଚିହ୍ନ ରହିଛି, ଯେ ଦୁଇଟି ଚକାଡୋଳା ଆଉ ମଝିରେ ରାମାନନ୍ଦୀ ଚିହ୍ନ ରହିଛି। ଆଜି ପରମ ସୌଭାଗ୍ୟ, ଆମେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିଛୁ। ଆଉ ଆଜି ଏକାଦଶୀର ଯେଉଁ ବ୍ରତରେ ଆମେ ନିଜେ ଶାନ୍ତି ଅନୁଭବ କରୁଛୁ ଯେ ଆଜି ମହାପ୍ରଭୁଙ୍କ ପ୍ରକୃତରେ କରୁଣା ଅଛି ଆଉ ମହାପ୍ରଭୁଙ୍କୁ ଆଜି ଆମେ ଦର୍ଶନ ମିଳିଲା ଆମକୁ। କାହିଁକିନା ଅନ୍ୟ କଶ୍ୟପ ଠାରୁ ଦେଖିଲେ ଯେ ଇଏ ବହୁତ ଉନ୍ନତ, କାହିଁକିନା ଅନ୍ୟ କଶ୍ୟପମାନଙ୍କୁ ଦେଖିବେ ଯେ ତା ଦେହରେ କିଛି ଚିହ୍ନବର୍ଣ୍ଣ ନାହିଁ, ସିମ୍ପଲ୍। କିନ୍ତୁ ଏଥିରେ ଯଦି ଦେଖିବେ ଆପଣ ଦୁଇଟି ଚକାଡୋଳା ଅଛି, ତା ଉପରେ ରାମାନନ୍ଦୀ ମଧ୍ୟ ଅଛି। ଆଉ ୟାକୁ ଦେଖିଲା ପରେ ଆପଣ ଗୋଟେ ନିଶ୍ଚିନ୍ତ ଗୋଟେ ଆଧ୍ୟାତ୍ମିକର ଅନୁଭବ କରିପାରିବେ। ଆଉ କିଛି ସମୟ ଏଠି ରହିଲା ପରେ ମଧ୍ୟ ପୁରା ଚେତନାରେ ସେଠି ସ୍ଥିର ହେଇକି ଦେଖିବେ, ସେ ନିଶ୍ଚିନ୍ତ ଆପଣଙ୍କୁ ପ୍ରଭୁଙ୍କର ଶ୍ରୀମୁଖଟା ପୁରା ଆପଣଙ୍କୁ ଦେଖାଯିବ। ଆଜ୍ଞା, ଯେହେତୁ ଏଇଟା ଜଗନ୍ନାଥଙ୍କ ମାମୁଁ ଘର, ଆଉ ଏଠି ଆଜି ବଡ଼ ଏକାଦଶୀରେ ଏ ସ୍ଥାନରେ ପ୍ରଭୁଙ୍କର ଦର୍ଶନ ମିଳିବା, ଯେ ଚକାଡୋଳା ଥିବା ଏକ କଶ୍ୟପ ମୂର୍ତ୍ତି ଏ ସ୍ଥାନରେ ପହଞ୍ଚିବା, ଏଇଟା ଗୋଟେ ବିରଳ କଥା। ଆଉ ଏଇଟା ସମ୍ଭବପର ନୁହେଁ, ସବୁ ସ୍ଥାନରେ ଆମେ ଦେଖିପାରୁନେ, କିନ୍ତୁ ଏ ସ୍ଥାନକୁ ଆଜି କାହିଁକି ଆସିଲା, ତାର ତ ନିଶ୍ଚିନ୍ତ କିଛି ଗୋଟେ ମହତ୍ତ୍ୱ ଅଛି ବୋଲି ତ ଏ ସ୍ଥାନକୁ ଆସିଲା। ଆଜି ବହୁତ ଦର୍ଶକ ଆସିଛନ୍ତି ଆଉ ୟାକୁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ଯେ ସେଥିପାଇଁକି ଆଜି ଆମକୁ ବହୁତ ଆନନ୍ଦ ମଧ୍ୟ ଲାଗୁଛି। ଆଜି ଏ ପୀଠରେ, ପ୍ରଭୁଙ୍କ ପୀଠରେ ଆଜି ମହାପ୍ରଭୁଙ୍କ ଦର୍ଶନ ମିଳିଛି, ଏଇଟା ବହୁତ ସୌଭାଗ୍ୟର କଥା। କାହିଁକି ନା ଏ ସ୍ଥାନରେ ଆସି ପହଞ୍ଚିବା ଏଇଟା ଗୋଟେ ଅଲୌକିକ ଘଟଣା, କାରଣ ଅନ୍ୟ ସ୍ଥାନକୁ ତ ଯାଇପାରିଥାନ୍ତା, ଏମିତିକି ସେମାନେ ପୁରୀ ନେବାକୁ ବି ବସିଥିଲେ। ମୁଁ ଯାହା ଏଠି କିଛି ସମୟ ପୂର୍ବରୁ ଜଣେ ଦୁଇ ଜଣ ବାବୁ ଥିଲେ, ମୁଁ ପଚାରିଲି ଏ ବାବୁ କେଉଁଠି ଉଦ୍ଧାର ହେଲା? ନା ଗୋଟେ କେନାଲରୁ ଏଇଟା ଉଦ୍ଧାର ହେଇଛି, ଆଜି ସକାଳ ପ୍ରଭାତରୁ ତାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଇକି ସେମାନେ ପୁରୀ ନେବା ପାଇଁ ବସିଥିଲେ, କିନ୍ତୁ ଦେଖନ୍ତୁ ଠାକୁରଙ୍କର କିଭଳି ମହିମା, ସେ ଏ ସ୍ଥାନରେ ଆସିକି ପହଞ୍ଚିଲା।
ଏ ତ ଗୋଟେ ସଂଯୋଗର କଥା, ଏକ ଅଲୌକିକ ଅପୂର୍ବ କଥା। ଇଏ ବହୁତ ସୁନ୍ଦର ସେ କଚ୍ଛପ ମୂର୍ତ୍ତି, ଭଗବାନଙ୍କର ଯେଉଁ କଚ୍ଛପ ଅବତାର ଥିଲା, ଭଗବାନ କଚ୍ଛପ ଅବତାର ଧାରଣ କରିଥିଲେ, ସବୁ ଜଗନ୍ନାଥଙ୍କର ପୁରା ଚକ୍ଷୁ ତା ଦେହରେ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି। ଆଉ ଇଏ ଜଗନ୍ନାଥଙ୍କର ମାମୁଁ ଘର ମାଧବ ପୀଠ, ଆଉ ପୀଠ ସ୍ଥାନରେ ଆଜି ଏକାଦଶୀରେ ଆଜି ଏ କଇଁଚ ଆସି ପହଞ୍ଚି, କଚ୍ଛପ ଭଗବାନଙ୍କ ଆସି ପହଞ୍ଚୁଛନ୍ତି, ବହୁତ ବଡ଼ ଆନନ୍ଦର କଥା। ସମସ୍ତେ ଏଠି ବହୁତ ଲୋକ ଆସି ଦେଖୁଛନ୍ତି, ବହୁତ ଖୁସି ହେଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ରହିବା ପାଇଁ କେମିତି ବ୍ୟବସ୍ଥା କରାଯିବ ଚିନ୍ତା କରାଯିବ।
NK Media. NK Media. Like, share and subscribe.